ସୁନୟନା।
ଛାଡ଼, କଣ କରୁଛ ଏସବୁ? ଛାଡ଼ ମାଇ, କଣ ମାଇ, ଏ ବ୍ୟାଗ ଛାଡ଼, ମତେ ଯିବାକୁ ଦିଅ।
ମତେ ଆଗ ଦେଖା ଏ ବ୍ୟାଗରେ କଣ ଅଛି, ତାପରେ ମୁଁ ଯାଇକି ଛାଡ଼ିବି।
ମାଇ, ତମେ ଏ କଣ କଲ?
ତାମାନେ ତୁ ଏ ଘରୁ ଗହଣା ଗାଣ୍ଠି ସବୁ ନେଇକି ଚାଲିଯିବାକୁ ବସିଥିଲୁ?
ହଁ, କାହିଁକି ନା ମୁଁ ଯାହା ଭାବିକି ଆସିଥିଲି ସେଇଟା ତ ଆଉ ପୂରଣ ହେଲାନି ନା, ଆଉ କଣ କରିଥାନ୍ତି?
ରଶ୍ମି, ପରୀ ରାହା ଧରିକି କାନ୍ଦିଲାଣି, ତାକୁ ଯାଇ ତୁନି କର, ନହେଲେ ସମସ୍ତେ ଉଠିଯିବେ।
ଘରେ କେହି ଉଠିବେନି କି ମୋର ଏ ଘରେ ସେ ପରୀର ଆଇଆ ହେଇ ରହିବାର ନାହିଁ। ଛାଡ଼ ମୋ ହାତ, ମତେ ଯିବାକୁ ଦିଅ।
ରଶ୍ମି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଏ ଘରର ବୋହୂ ହବାକୁ ଯାଉଛୁ ଆଉ ବିବେକର ସ୍ତ୍ରୀ, ଆଉ ଏ ଘରର ମାଲିକାଣୀ ହବୁ ତୁ। ଶେଷରେ ତୁ ଏ ଗହଣା ଗାଣ୍ଠି ସବୁ ନେଇକି, ହେ ଭଗବାନ!
ମାଇ, ବନ୍ଦ କର ତମର ସେ ମିଛ କାହାଣୀ। ମୁଁ ତମ ଚାଲ ସବୁ ବୁଝି ସାରିଛି। ମତେ ତ ଖାଲି ବଡ଼ ବଡ଼ ସ୍ୱପ୍ନ ଦେଖେଇ ଏ ଘରକୁ ଆଣିଥିଲ, ହେଲେ ଅସଲ କଥା ହେଲା ଏ ଘରର ବୋହୂ କି ମାଲିକାଣୀ ତମ ଝିଅ ପ୍ରିୟା ହବ, ବୁଝିପାରିଲ?
ତୁ ଏସବୁ କଣ କହିଯାଉଛୁ ରଶ୍ମି?
ମୁଁ କିଛି କହୁନି, ଯାହା ଘଟିଛି ସେଇ କଥା କହୁଛି।
ମାନେ
କାଲି ବିବେକ ଏ ଘର ଛାଡ଼ି ଯାଉଛି, କାହିଁକି ନା ଭାନୁ ପ୍ରତାପ ଚୌଧୁରୀ ବିବେକକୁ ତାଙ୍କ ଅଧିକାର ବେଦଖଲ କରୁଛନ୍ତି।
କଣ ପାଇଁ?
ତାହେଲେ କୁହ, ଏ ଘରେ କଣ ଚାକେରାଣୀ ହେଇକି ରହିବି? ତାହେଲେ କୁହ, କାହିଁକି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଉ ଗୋଟେ ଭିକାରୀକୁ ବାହା ହେବି? ସେଇଥିପାଇଁ ଏ ଜୁଏଲାରୀ ଆଉ ଟଙ୍କା ପଇସା ଏଠୁ ନେଇ ଯାଉଥିଲି ସାରା ଜୀବନ ଅଏସ କରିବା ପାଇଁ।
ରଶ୍ମି, ମୋ କଥା ଶୁଣ, ମୁଁ ସବୁ ଠିକ କରିଦେବି।
ଥାଉ ମାଇଁ, ଏ ବହୁରୂପୀ ଏଣ୍ଡୁଅ ଭଳିଆ ରୂପ ବଦଳେଇବା ବନ୍ଦ କର। ମୁଁ ତମ କଥାରେ ଭାସିଯିବା ପିଲା ନୁହଁ। ନିଜ ଝିଅକୁ ରାଣୀ ଆଉ ମତେ ଏଠି ଚାକେରାଣୀ କରି ରଖିବ ନାଇଁ? ତମେ ଏକା ଚାଲାକ ଆଉ ତମ କହିବା ଅନୁସାରେ କେତେ କଣ ନ କରିଛି। ସୁନୟନାକୁ ପାଗେଳି ବନେଇଲି, ନକଲି ରିପୋର୍ଟ ତିଆରି କଲି, ତାକୁ ପାଗଳଖାନା ପଠେଇଲି, ଆଉ ତାପରେ ବିବେକକୁ ବାହା ହେବା ପାଇଁ ତା ଛୁଆର ଆଇଆ ହେଇ ରହିଲି। ଆଉ କଣ କରିଥିଲେ ତମ ମନ ଶାନ୍ତି ହେଇଯାଇଥାନ୍ତା? ଏତେ ସବୁ କରିକି ଯଦି ଭିକାରୁଣୀ ଭଳି ରହିବି ତାହେଲେ କଣ ଫାଇଦା ଅଛି? ତାଠୁ ଭଲ ହବ ଏସବୁ ନେଇ ସାରା ଜୀବନ ବିନ୍ଦାସରେ କାହିଁକି ନା ବଞ୍ଚିବି।
ହେ ଭଗବାନ, ମୁଁ ଏବେ କଣ କରିବି? ୟା ପାଇଁ ମୋ ଝିଅ ପ୍ରିୟାର ଆଉ ଅସୁବିଧା ହବନି ତ? ରଶ୍ମି, ମୋ ମାଟା ପରା, ମୋ କଥା ଟିକେ ଶୁଣ। ମତେ କିଛି ଦିନ ସମୟ ଦେ, ଦେଖିବୁ ତୋ ଅନୁସାରେ ସବୁ କିଛି ଠିକ କରିଦେବି। ସତ କହୁଛି, ଏସବୁ ପ୍ଲାନ୍ ତୋ ଫାଇଦା ପାଇଁ କରିଥିଲି।
ଫାଇଦା ସେତେବେଳେ ହେଇଥାନ୍ତା ଯଦି ବିବେକକୁ ଏ ଘରୁ ବାହାର କରାଯାଇ ନଥାନ୍ତା। ହେଲେ ଏବେ ତ ବିବେକକୁ ଘରୁ ବାହାର କରିଦିଆଯାଇଛି, ଏବେ ଫାଇଦା କାହାର ହବ? ତମ ଝିଅ ପ୍ରିୟାର ନା?
ଦେଖ ରଶ୍ମି।
ଛାଡ଼, ମତେ ଯିବାକୁ ଦିଅ।
ରଶ୍ମି, ରହିଯା।
ଉଠ ମୋ ଆଗରୁ।
ରଶ୍ମି, ମୁଁ ତତେ ସେମିତି ଯିବାକୁ ଦେବିନି, ମୋ ପ୍ଲାନ୍ ସବୁ ବେକାର ହେଇଯିବ।
ଯିବି ତ ମୁଁ ନିଶ୍ଚୟ, ଦେଖିବା ତମେ କେମିତି ମତେ ରଖିଦବ।
ପରୀ କାନ୍ଦୁଛି କାହିଁକି? ରଶ୍ମି କୁଆଡ଼େ ଗଲା? ବିବେକ, ଆରେ ପରୀ ଏତେ ଜୋରେ କାନ୍ଦୁଛି କାହିଁକି? ରଶ୍ମି କୁଆଡ଼େ ଗଲା?
ମୁଁ ଜାଣିନି ଡ୍ୟାଡ୍, ପରୀ ବି ରୁମ୍ରେ ନାହିଁ କି ରଶ୍ମି ବି ରୁମ୍ରେ ନାହିଁ।
ତାହେଲେ ଗଲା କୁଆଡ଼େ?
ଆଗ ପରୀକି ଖୋଜିବାକୁ ପଡ଼ିବ, ସେ କୋଉଠି ଅଛି।
ମୁଁ ଦେଖୁଛି ମମି। ରଶ୍ମି, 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 ରଶ୍ମି।
ସମସ୍ତଙ୍କ ନିଦ କେମିତି ଭାଙ୍ଗିଲା? ମାଇଁ, ମତେ ଯିବାକୁ ଦିଅ, ନହେଲେ ମୁଁ ଫସିଯିବି।
ତତେ ମୁଁ ଯିବାକୁ ଦେବିନି।
ହେ ଭଗବାନ, ଏଇଟା ତ ମୋ ରାଣୀ ହାର। ମା, ଦେଖନ୍ତୁ, ଏଇଟା ମୋ ହାର ଆଉ ଏଇଟା ମୋ ଚିକ।
ଇଏ ତ ଆମ ଖାନଦାନୀ କଙ୍କଣ।
ବଢିଆ ହେଇଛି, ବଢିଆ ହେଇଛି। ମୁଁ ଚୋରକୁ ଧରି ଦେଇଛି, ବଢିଆ ହେଇଛି। ଇଏ ଚାଲ, ଆମେ ସମସ୍ତେ ମିଶିକି ଚୋର ପୋଲିସ ଖେଳିବା, ହେଲା? ଚୋରଣୀ ଏବେ ସମସ୍ତଙ୍କ ହାତରେ ଧରା ପଡ଼ିଗଲା।
ସୁନୟନା,
ହଁ ବିବେକ ବାବୁ।
ସୁନୟନା, ତମେ ଭଲ ହେଇଯାଇଛ। ଆଉ ଯୋଉ ଛୋଟ ଛୁଆଙ୍କ ଭଳିଆ ବିହେଭ।
ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ। ସବୁ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି, ହେଲେ ପ୍ରଥମେ ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ଆପଣମାନଙ୍କୁ ମିଛ କହିଥିଲି, ଧୋକାରେ ରଖିଥିଲି। ହେଲେ ମୁଁ ବା କ'ଣ କରିଥାନ୍ତି? ଏସବୁ କରିବା ପାଇଁ ମୋତେ ପରିସ୍ଥିତି ବାଧ୍ୟ କରିଥିଲା। ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା। ଯୋଉ ମଣିଷ ମୋତେ ପାଗଳି ସଜେଇବା ପାଇଁ ମୋ ମାନସିକ ସ୍ଥିତି ଭଲ ନାହିଁ କହି ମେଣ୍ଟାଲ ହସ୍ପିଟାଲ ପଠେଇଥିଲା, ସେଇ ଲୋକର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ଏସବୁ ନାଟକ କରିବାକୁ ପଡ଼ିଥିଲା। ହେଲେ ଦେଖନ୍ତୁ, ସତ ସମସ୍ତଙ୍କ ସାମ୍ନାରେ ଅଛି। ମତେ ପାଗଳି ବୋଲି ପ୍ରମାଣିତ କରିଥିବା ଲୋକ ଆଉ କେହି ନୁହଁ, ଏଇ ରଶ୍ମି।
ହେଲେ ସୁନୟନା, ତୋର ତ ଲ୍ୟାବରୁ ଟେଷ୍ଟ ରିପୋର୍ଟ ଆସିଥିଲା।
ସେ ରିପୋର୍ଟ ମିଛ ଥିଲା। ଏଇ ଦେଖନ୍ତୁ।
ମୋର ଭୁଲ ହେଇଯାଇଛି ସାର୍, ମତେ କ୍ଷମା କରିଦିଅନ୍ତୁ। ମୁଁ ଡକ୍ଟର ନୁହେଁ, ମୁଁ ତାଙ୍କର ଆସିଷ୍ଟାଣ୍ଟ। ରଶ୍ମି ମ୍ୟାଡମ ମତେ ଟଙ୍କା ଦେଇଥିଲେ ସୁନୟନା ମ୍ୟାଡମଙ୍କର ମିଛ ରିପୋର୍ଟ ବନେଇବା ପାଇଁ। ଏ ପୁରା ପ୍ଲାନ୍ ମୁଁ ଏକା କରିନି, ପୁରା ପ୍ଲାନରେ ଆଉ କେହି ସାମିଲ ଅଛନ୍ତି, ଆଉ ସେ ଜଣକ ହଉଛନ୍ତି ଏଇ।
ହେଇ ଦେଖ, ଚୋରି, ତାପରେ ପୁଣି ସିନା ଚୋରି। ସବୁ ଗହଣା ଗାଣ୍ଠି ଟଙ୍କା ପଇସା ଧରି ଲୁଚିକି ପଳଉଥିଲା। ଯେମିତି ମୁଁ ତାକୁ ଧରିଦେଲି, ମୋ ନାଁରେ କେତେ ବଡ ମିଛ କଥା କହୁଛି। ଦେଖିବୁ ଏବେ କଣ କି ମତେ ଭାବିଛୁ?
ଠିଆ ହୁଅ ସେଠି। କ'ଣ କହୁଥିଲ କୁହ।
ଆଜି ଯାଏ ଏ ଘରେ ଯାହା ବି ହଉଛି ସବୁ ନାଟର କାରଣ ହଉଛନ୍ତି ଏଇ ଲୋକ। ଏବେ ଧରା ପଡ଼ିଗଲେ ବୋଲି କେତେ ବାହାନା ବନଉଛନ୍ତି ଦେଖନ୍ତୁ।
ଏଇ ଚୁପ୍ ହେଇଯା। କାହିଁକି ମୋ ନାଁରେ ଏତେ ବଡ ଅପନିନ୍ଦା ଦଉଛୁ?
ଅପନିନ୍ଦା ନାହିଁ, ମୁଁ ଧରା ପଡ଼ିଛି ମାନେ ତମକୁ ବି ଧରା ପକେଇକି ଯିବି ମାଇଁ। ତମେ କଣ ଭାବିଛ ମତେ ଧରା ପକେଇ ତମେ ଆରାମରେ ରହିବ?
ମାଇଁ?
ହଁ, ଇଏ ମୋ ମାଇଁ, ଆଉ ଇଏ ମତେ ଗାଁରୁ ଏଠିକି ଡାକିଥିଲେ ଆଉ ମତେ ସ୍ୱପ୍ନ ଦେଖେଇଥିଲେ ବିବେକ ବାବୁଙ୍କ ସହିତ ମୋର ବାହାଘର କରେଇଦେବେ ବୋଲି।
ରହ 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 ରହ, ଠିକ କଥା ମୋର ମନେ ପଡ଼ିଲା। ତୁ ବାୟା ମାମୁଙ୍କ ଝିଅ ନା, ଯେ ଛୋଟବେଳେ ଚିଟିଂ କରିକି ମତେ ହରଉଥିଲୁ, ମୋ ଖେଳଣା ସବୁ ଚୋରି କରି ନେଇ ଖେଳୁଥିଲୁ। ଏବେ ବି ତୋର ସେ ଅଭ୍ୟାସ ଯାଇନି। ଗୋଟେ ଝିଅ ପିଲା ହିଁ ଏସବୁ ଚୋରି କରୁଛୁ, ତତେ ଟିକେ ଲାଜ ଲାଗୁନି? ଆଉ ମା ତୁ, ତୋଠୁ ତ ମୁଁ ଏସବୁ ଆଶା ବି କରିନଥିଲି।
ଠିକ କଥା, ମୋ ମା ଠିକ କହୁଥିଲା। ଏ ପୁରା ପ୍ଲାନ୍ ରଶ୍ମି ଏକା ବନେଇନି, ତା ସହିତ ତମେ ବି ମିଶିଥିଲ ମାଉସୀ। ତମେ ଏସବୁ କାହିଁକି କଲ ମାଉସୀ? ତମେ ମୋ ମା ଭଳି, ମୁଁ ତମକୁ ମୋ ମାର ଜାଗା ଦେଇଛି। ଗୋଟେ ମା ହେଇ କେମିତି ଗୋଟେ ଝିଅର ସଂସାରକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଥିଲ? ଯଦି ମୋ ଜାଗାରେ ପ୍ରିୟାପା ଥାନ୍ତେ ତାହେଲେ କଣ ତମେ ଏଇଆ କରିଥାନ୍ତ?
ମୁଁ ବି ଏ ପ୍ରିୟମ୍ବଦା କଥାରେ ପଡ଼ି ମୋ ବିବେକକୁ ତା ସହିତ ବାହା ଦେବାକୁ ଚାହୁଁଥିଲି, ହେଲେ ଇଏ ତ ପୁରା ନାଗୁଣୀ ବାହାରିଲା।
ମୁଁ ଯାହା ବି କରିଛି ମୋ ଝିଅ ପ୍ରିୟାର ଖୁସି ପାଇଁ କରିଛି। ମୁଁ ଯେତେବେଳେ ଘରକୁ ଆସିଥିଲି ସମସ୍ତେ ମୋ ଝିଅ ପ୍ରିୟାକୁ ଛୋଟ ନଜରରେ ଦେଖୁଥିଲେ, ଆଉ ସୁନୟନାକୁ ଘରର ବୋହୂ। ପ୍ରିୟା ଖାଲି ନାଁକୁ ମାତ୍ର ଏ ଘରର ବଡ଼ ବୋହୂ, କିନ୍ତୁ ସୁନୟନା ଏ ଘରର ସବୁ କିଛି। ସବୁ କଥାରେ ସମସ୍ତେ ସୁନୟନାକୁ ହିଁ ଖୋଜନ୍ତି। କେବେ ବି ଦେଖିନି କେହି ମୋ ଝିଅ ପ୍ରିୟାକୁ ଖୋଜିବାର। ତାହେଲେ ଏତେ ପାତର ଅନ୍ତର କାହିଁକି?
ମା, ତୁ ଯାହା ବି ଭାବୁଛୁ ସେମିତି କିଛି ନାହିଁ। ଯେତେବେଳେ ଆମ ଦି ଯାଙ୍କ ଭିତରେ ମନ ଏକ ଅଛି, ତାହେଲେ ତୁ ଏମିତି କ'ଣ ପାଇଁ କଲୁ? କାହିଁକି ଆମ ପରିବାର ଭିତରେ ପାଚେରୀ ଛିଡ଼ା କରିବାକୁ ଚେଷ୍ଟା କରୁଥିଲୁ କାହିଁକି?
ବାह ମାଇ ବାହ, ତମ ମା ଝିଅଙ୍କ ଡ୍ରାମା ତ ପୁରା ସୁପର ହିଟ୍, ମାନିଗଲି ତମକୁ। ତାହେଲେ ତମର ଏଇଆ ପ୍ଲାନ୍ ଥିଲା? ହନୁ ମଲା ବେଳେ ସତ କହିଥିଲା, ଆଉ ତମେ ଆଜି ସବୁ କହିଦେଲ। ବାह, କି ଚମତ୍କାର ଆକ୍ଟିଂ, ମାନିବାକୁ ପଡ଼ିବ। ଘରର ସବୁ ଧନ ସମ୍ପତ୍ତିର ମାଲିକାଣୀ ତମ ଝିଅ ପ୍ରିୟା ହବ, ଆଉ ମତେ ବାହା କରେଇବ ଏଇ କାଙ୍ଗଳ ବିବେକ ସହିତ, ଆଉ ମୁଁ ତମ ଝିଅର ଦାସୀ ହେଇ ରହିବି ନାଇଁ? ତାହେଲେ କାହିଁକି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡକୁ ବାହା ହେବି, ଯିଏ ଗୋଟେ ପୋଷ୍ୟ ଛୁଆର ବାପା ଆଉ ଯାହା ପାଖରେ ଫୁଟି କଉଡ଼ିଟିଏ ବି ନାହିଁ?
ତୋର ସାହସ କେମିତି ହେଲା ମୋ ପୁଅକୁ କାଙ୍ଗାଳ କହିବାକୁ? କଣ କହିଲୁ? ମୋ ପୁଅ ସେକେଣ୍ଡ ହ୍ୟାଣ୍ଡ? ହଁ।
ନାଇଁ ବୁଲବୁଲ ଦେବୀ,
ତାହେଲେ ସେଥିପାଇଁ ସବୁ ଜୁଏଲାରୀ ଆଉ ଟଙ୍କା ନେଇକି ତମେ ଏଠୁ ଚୋରି କରିକି ଚାଲି ଯାଉଥିଲ?
ତମକୁ କିଏ କହିଲା ମୋ ପୁଅ ନାଁରେ ଫୁଟି କଡ଼ିଟେ ନାହିଁ ବୋଲି? ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି, ମୋର ପୁରା ବିଜନେସ୍ ମୋ ପୁଅ ବିବେକ ନାଁରେ ଅଛି।
ମୁଁ ବୁଝିପାରିଲିନି ଡ୍ୟାଡ୍।
ହଁ ବାବା, ଏ ରଶ୍ମିର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ, ପ୍ରିୟା ଆଉ ସୁନୟନା ମିଶି ଏ ପ୍ଲାନ୍ କରିଥିଲୁ।
ମା, ମୋର ରଶ୍ମି ଉପରେ ସନ୍ଦେହ ତ ହେଉଛି, ହେଲେ ମୋ ପାଖରେ ତା ଏଗନେଷ୍ଟରେ କିଛି ବି ପ୍ରମାଣ ନାହିଁ।
ଯେ ସେ ମୋତେ ପାଗଳି କରିବାକୁ ଚେଷ୍ଟା କରୁଛି। ଯଦି ତା ଏଗନେଷ୍ଟରେ ମୋତେ କିଛି ପ୍ରମାଣ ମିଳିଯାଆନ୍ତା, ତାହେଲେ ପରିବାର ଲୋକଙ୍କ ସାମ୍ନାରେ ମୁଁ ତାର ଅସଲ ମୁଖା ଖୋଲି ଦିଅନ୍ତି।
ସୁନୟନା, ସୁନୟନା, ତୁ ତ ବିଲକୁଲ ଠିକ୍ ଅଛୁ ରେ ମା। ତୁ ତ ମାନସିକ ରୋଗୀ ପରି ଜଣାପଡ଼ୁନୁ।
ହଁ ଡାଡି, ମୁଁ ମାନସିକ ରୋଗୀ ନୁହଁ, ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି।
ତାହେଲେ ଏସବୁ କ'ଣ ପାଇଁ ସୁନୟନା?
ଡାଡି, ୟା ପଛରେ ବହୁତ ବଡ଼ କାରଣ ଅଛି। ମୁଁ ଆପଣଙ୍କୁ କହି ତ ଦେବି, ହେଲେ ଆପଣଙ୍କୁ ମୋତେ କଥା ଦେବାକୁ ପଡ଼ିବ ଯେ ଆପଣ ମୋତେ ହେଲ୍ପ କରିବେ।
ଠିକ୍ ଅଛି, କହ, ମୋତେ କ'ଣ କରିବାକୁ ପଡ଼ିବ?
ଡାଡି, ମୋତେ ଲାଗୁଛି ରଶ୍ମି ଟଙ୍କା ଲୋଭରେ ବିବେକ ବାବୁଙ୍କୁ ବାହା ହେବାକୁ ଚାହୁଁଛି। ଆମକୁ ଏମିତି କିଛି ଦେଖେଇବାକୁ ପଡ଼ିବ ଯେମିତି ବିବେକ ବାବୁଙ୍କ ନାଁରେ କିଛି ବି ନାହିଁ। ଆଉ ତାପରେ ରଶ୍ମିର ସତ ଆପେ ଆପେ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ମୋତେ ତୁ କ୍ଷମା କରିଦେବୁ ବାବା। ମୁଁ ତୋତେ ଜାଣିଶୁଣି ଆଘାତ ଦେଲା ଭଳିଆ କେତେ କଥା କହିଛି, ତାପରେ ବି ତୁ ମୋତେ କିଛି ଉତ୍ତର ଦେଇନୁ।
ଡ୍ୟାଡ୍, ଆପଣ ଏସବୁ କ'ଣ କହୁଛନ୍ତି କହିଲେ?
ଏ ରଶ୍ମିର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏସବୁ କରିବା ଜରୁରୀ ଥିଲା ରେ ବାବା।
ଏସବୁ ଚକ୍କରରେ ମୁଁ ଖୁସି ହେଇଯାଇଥିଲି, କିନ୍ତୁ ଅସଲରେ ସବୁ ତ ଏ ବୁଲବୁଲ ଚଢ଼େଇର।
ପ୍ଲାନ୍ ତ ତୁ ବହୁତ ବଢ଼ିଆ କରିଥିଲୁ। ସମସ୍ତଙ୍କ କ୍ଷୀରିରେ ନିଦ ମେଡିସିନ ଦେଇ ସମସ୍ତଙ୍କୁ ଶୁଆଇ ଦେବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।